200 ବର୍ଷରୁ ଅଧିକ ପାରମ୍ପରିକ ରକ୍ତସ୍ନାତ ଇତିହାସ ଲିଖିତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖପରପଦା ପଞ୍ଚାୟତ ଲୁଣିଆ ଗ୍ରାମ ଅବସ୍ଥିତ। ସୂଚନାଯୋଗ୍ୟ, ଆଜକୁ ପ୍ରାୟ 200 ବର୍ଷରୁ ଅଧିକ ଦିନ ହେବ ପାଳିତ ହେଉଛି ଓଡ଼ିଶା ପ୍ରସିଦ୍ଧ ମଡ଼ାଗଡ଼ିଆ ମେଲଣ। ମେଲଣର ପାରମ୍ପରିକ ଦୀପ ପ୍ରଜ୍ୱଳିତ ସହ ଆରମ୍ଭ ହୁଏ ରାଧାକୃଷ୍ଣଙ୍କ ପଟୁଆରା। ଏହା ପୂର୍ବ ଦିଗରୁ ଆରମ୍ଭ ହୁଏ। ଏଥିରେ ସାତ ପଟୁଆରା, ଯାହାକି ପ୍ରତ୍ୟେକ ପାରୁଆର ପୂର୍ବ ଦିଗରୁ ପ୍ରସେସନରେ ତିନୋଟି ଲେଖାଏଁ ବିମାନ ସଦର ଯାତ୍ରାରେ ନିଜର ପ୍ରସେସନ ସ୍ଥାନରେ ଜଣକ ପରେ ଜଣେ ସଦର ଯାତ୍ରାକୁ ପଦାର୍ପଣ କରନ୍ତି। ପୁଣି ପଶ୍ଚିମ ଦିଗରୁ ଦିବାଯାଇ ଚାରିଗୋଟି ପଟୁଆରା ଯାକଜମକରେ ଉଭୟ ଭାଇ ସହ ମିଶି ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ମଡ଼ାଗଡ଼ିଆ ମେଲଣର ମୁଖ୍ୟ ସଭାପତି ଶ୍ରୀଧର ପାଢ଼ୀ ଏବଂ ସମ୍ପାଦକ ପ୍ରତାପ ମହାନ୍ତିଙ୍କ ସହ ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀମାନେ ଏବଂ ଗ୍ରାମବାସୀ ମିଳିତରେ ଉକ୍ତ ଯାତ୍ରାକୁ ସାଫଲ୍ୟମଣ୍ଡିତ କରନ୍ତି। 7 ଦିନ ପର୍ଯ୍ୟନ୍ତ ଏହି ମେଲଣ ଯାତ୍ରା ଚାଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟ ପାଇଁ ବେପାରୀମାନେ ଆସି ଭିଡ଼ ଜମାନ୍ତି। ଶସ୍ତା ଏବଂ ସୁଲଭ ମୂଲ୍ୟରେ ବିଭିନ୍ନ ସାମଗ୍ରୀ ପାଇଁ ଦର୍ଶକଙ୍କ ଭିଡ଼ ଜମେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥାଏ। ପୋଲିସ ମୁତୟନ ସହିତ ଏଆଇ କ୍ୟାମେରା ଲଗାଯାଇଥାଏ କୋଣ ଅନୁକୋଣରେ। ଏହି ମେଲଣ ପାଇଁ ରାଜ୍ୟ ବାହାରୁ ବିଭିନ୍ନ ତୋରଣ ରଶ୍ମି ଖଞ୍ଜାଯାଏ, ଯାହା ଭକ୍ତମାନଙ୍କ ସହିତ ପିଲାଛୁଆଙ୍କୁ ଆନନ୍ଦିତ କରାଇଥାଏ। ଭଦ୍ରକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ପ୍ରତାପଚନ୍ଦ୍ର ମହାନ୍ତି, ମଡ଼ାଗଡ଼ିଆ ଲୁଣିଆ ମେଳନ କମିଟିର ସମ୍ପାଦକ ଅଟେ। ଏ ମେଳନ ବିଷୟରେ 200 ବର୍ଷ କ'ଣ 500 ବର୍ଷ କେହି କହିପାରିବେନି। ଆମର ପୂର୍ବ ପୁରୁଷ, 14 ପୁରୁଷ ଆଗରୁ ଏ ମେଳନ ଅଛି। ଆମେ ଆମ ସାଆନ୍ତ ଜେଜେବାବୁଙ୍କ ଠାରୁ ଯାହା ବୁଝିଛୁ, ଏ ମେଳନ କେବେ ହେଇଛି କେହି କହିପାରିନାହାନ୍ତି। ମାନେ ଏତେ ବହୁତ ଦିନ ପୁରାତନ ଲୁଣିଆ ମେଳନ। ଏ ମେଳନ ରାଧାକୃଷ୍ଣଙ୍କର ମିଳନ। ଫାଲ୍ଗୁନ ମାସରେ ଏ ମେଳନଟି ହେଇଛି। କାହିଁକି ନା ଏ ଯେଉଁ ରାଧାକୃଷ୍ଣଙ୍କ ମିଳନ ଯେ ଆମେ ପ୍ରଥମେ ସମସ୍ତେ ବିମାନ କାଢ଼ୁ। ପ୍ରତ୍ୟେକ ଠାକୁର ବାଡ଼ ବିମାନ କାଢ଼ିଲା ପରେ ଭାଇ ମେଳନକୁ ଯାଉ। ଭାଇଚାରା ବଜାଇ ରଖିଲା ପରେ ପୁଣି ସଦର ମେଳନ, ଯେଉଁଟାକି ଲୁଣିଆ ମେଳନକୁ ଆସନ୍ତି। ଏଠି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଆଜି ପୂର୍ଣ୍ଣମୀ ତିଥିରେ ମଧ୍ୟ ରଙ୍ଗ ଖେଳନ୍ତି। ରଙ୍ଗ ଖେଳରେ ବାଛ ବିଚାର ନଥାଏ ଆଉ ଶୃଙ୍ଖଳା ସହିତ ଏ ଲୁଣିଆ ମଡ଼ାଗଡ଼ିଆ ମେଳନଟି କରାଯାଏ। ଏ ମେଳନକୁ ଏ ବିଷୟରେ କହିହେବ ନାହିଁ କ'ଣ ଯେ ଇଏ କେତେ ମାନେ ଠାକୁରଙ୍କର ଏତେ ଆଧ୍ୟାତ୍ମିକ ଗୁଣ ଅଛି ଯେ କି ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ଏଇ ପ୍ରଦୀପ ପ୍ରଜ୍ୱଳନରେ ଯେଉଁମାନେ ଏଠି ମାନସିକ କରନ୍ତି, ସେ ତାଙ୍କର ମାନସିକ ପୂରଣ ହୁଏ। ଆଉ ସେମାନେ ମଧ୍ୟ ଆସିକି ଏଠି କୁହନ୍ତି, ପ୍ରତିବର୍ଷ ଦୀପ ଧୂପ ଆପଣଙ୍କ ଘିଅ ଦେଉଛନ୍ତି। ଏ ଲୁଣିଆ ଆଖପାଖ ଅଞ୍ଚଳର ମୁଁ ସମସ୍ତଙ୍କୁ, ଏ ଲୁଣିଆର ବୟୋଜ୍ୟେଷ୍ଠ ଯୁବକ ବନ୍ଧୁ, ମା, ଭାଇ, ଭଉଣୀ, ଯେଉଁମାନେ ସଦସ୍ୟମାନେ ବହୁ ସହଯୋଗ କରନ୍ତି। ଏ ଗାଁ ହେଉଛି ଐତିହାସିକ ଗାଁ, ଯିଏକି ଆମର ଇତିହାସରେ ଏ ଲୁଣିଆ ଗାଁ ଲିପିବଦ୍ଧ। ତେଣୁକରି ବିଶେଷ କିଛି କ'ଣ କହିବି, ଯାହା ହଉ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ମେଳନ 2 ଦିନ ଧରି ଆଜିଠାରୁ ଆରମ୍ଭ ହେବ, କାଲି ରାତି 10ଟା ସୁଦ୍ଧା ସରିବ। କେମିତି ଶୃଙ୍ଖଳା ବଜାୟ ରଖିବେ, ମା ଭଉଣୀମାନେ ସମ୍ମାନିତ ରହି ଏ ଦୀପ ବା ମେଳନକୁ ଉତ୍ସାହିତ କରିବା ସହିତ ଆମେ ସମସ୍ତେ ଯେଉଁମାନେ ଏଠି ଅଛୁ, ଆମେ ସମସ୍ତେ ଶପଥ ନେବା ଯେ ଆମେ ମଡ଼ାଗଡ଼ିଆ ମେଳନକୁ କେମିତି ସୁଚାରୁ ରୂପେ ପରିଚାଳନା କରିକି ଯେଉଁମାନେ ଯାତ୍ରୀ ଆସିବେ, ଶୃଙ୍ଖଳା ସହିତ ମେଳନକୁ ଉପଭୋଗ କରି ସୁଦୂର ଆସିଥିବା ଲୋକମାନେ ଫେରିଯିବେ ଆଉ ଶାନ୍ତି ବଜାୟ ରଖିବେ। ଆମ ଏଇ ଲୁଣିଆ ମଡ଼ାଗଡ଼ିଆ ମେଳନର ପ୍ରଚାର ଓ ପ୍ରସାର କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ କ'ଣ କହିବାକୁ ଚାହାନ୍ତି ଲୁଣିଆ ମେଳନ?
ମୋର ପରିଚୟ ହେଉଛି, ମୁଁ ପ୍ରସନ୍ନ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି। ତେଣୁ ମୁଁ ଏଠୁ ଆସିଲା ପରେ କିଛି ଦିନ ପରେ, 2, 3, 4 ବର୍ଷ ହେଲା ମୁଁ ଆସୁଛି। ଇଏ ମେଳନ ଗୋଟେ ଐତିହାସିକ ମେଳନ ଆଉ ଏ ଏରିଆର ଗୋଟେ ବଡ଼ ଉତ୍ସବ। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଉ ଏ ମେଳନରେ ସାମିଲ ହୁଅନ୍ତି। ପ୍ରତ୍ୟେକ ଦୋକାନୀ, ପ୍ରତ୍ୟେକ ବିଜନେସମ୍ୟାନ୍ ଆଉ ସମସ୍ତେ ଆସିକି ସାମିଲ ହୁଅନ୍ତି। ମୁଁ ଏ ମେଳନରେ ଆସିକି ମାନେ ଏ ଦୀପ ପ୍ରଜ୍ୱଳନ କରୁଛି। ତେଣୁ ମୁଁ ସେ ମୋର ସୌଭାଗ୍ୟ ଆଉ ଇଏ ଯେ ମେଳନରେ ମୁଁ ଭାଗିଦାର ହେଇଛି ଆଉ ମେଳନ କମିଟିକି ସାଧୁବାଦ ଦେଉଛି ଯେ ସେମାନେ ସୁଚାରୁ ରୂପେ କମିଟି ମାନେ ଏ କାର୍ଯ୍ୟକ୍ରମଟିକି ସବୁ ସୁଫଳ ଆଉ ସାଫଲ୍ୟମଣ୍ଡିତ କରୁଛନ୍ତି।
ଆପଣ ଶ୍ରଦ୍ଧାଳୁମାନଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ଲୁଣିଆ ମେଳନ ବିଷୟରେ? ଆମର ଦେଖୁଥିବା ସମସ୍ତ ଶ୍ରଦ୍ଧାଳୁ।
ଲୁଣିଆ ମେଳନକୁ ଆସୁଥିବା ସମସ୍ତ ଠାକୁରବାଡ଼ିର ପରିଚାଳକମାନଙ୍କୁ ମୋର ବିଶେଷ ଅନୁରୋଧ, ସେମାନେ ଏ ମେଳନର ଶୃଙ୍ଖଳା ରକ୍ଷା କରି ଶାନ୍ତି ଶୃଙ୍ଖଳା ସହିତ ସମୟ ଅନୁସାରେ ଆସି ତାଙ୍କ ପ୍ରସେସନରେ ଯୋଗ ଦେବେ, ଦିଅନ୍ତୁ ଏବଂ ତାକୁ ଠିକ୍ ସମୟରେ ନିଜ ନିଜର ସ୍ଥାନରେ ବସନ୍ତୁ।
ଶୃଙ୍ଖଳା ରକ୍ଷା କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି ଯେ ମେଳନର ଶୃଙ୍ଖଳା ରକ୍ଷା କରି ସେମାନେ ମେଳନଟିକୁ ଉପଭୋଗ କରନ୍ତୁ, ସାଫଲ୍ୟ କରନ୍ତୁ।
ଆପଣ ଆମର ଯୁବପିଢ଼ିମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ଲୁଣିଆ ମେଳନ, ମଡ଼ାଗଡ଼ିଆ ମେଳନ ବିଷୟରେ?
ଗଦାଧର ସାହୁ, ଏ ମେଳନ କମିଟିର ଜଣେ ସକ୍ରିୟ ସଦସ୍ୟ। ଏ ମେଳନ କେତେ ବର୍ଷର ମେଳନ ଆମେ ତାହା କହିପାରିବୁନୁ। ଏ ମେଳନର ଯୁବ ସମାଜକୁ ଆହ୍ୱାନ କରୁଛି, ସମସ୍ତେ ଆମ ସାଙ୍ଗରେ ହାତକୁ ହାତ ମିଳାଇ ଏ ମେଳନ, ଆମର ବୟସ ଅତିରିକ୍ତ ହେଲାଣି, ଏବେ ଯୁବବନ୍ଧୁ ଆସନ୍ତୁ, ଆମ ସାଙ୍ଗରେ ହାତ ମିଳାନ୍ତୁ। ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରୁଛି, ଗ୍ରାମବାସୀର ଯେତେ ଯୁବବନ୍ଧୁ ଅଛନ୍ତି, ଏ ମେଳନକୁ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ଶୃଙ୍ଖଳା ସହିତ ନେଇକି ଚାଲନ୍ତୁ। ମୋର ଆଉ ବିଶେଷ କିଛି କହିପାରୁନି।
ଧନ୍ୟବାଦ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।